Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ଇକୋନୋମିକ୍ସ +2 ଅର୍ଥଶାସ୍ତ୍ର ବା ଇକୋନୋମିକ୍ସର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍। ପିଲାମାନେ, ବହୁତ ପିଲା ଜାଣିନାହାନ୍ତି ଯେ କେମିତିଆ ଟାଇପ୍ର କ୍ୱେଶ୍ଚନ୍ ଆସିବ 2023 କାଉନସିଲ୍ ପରୀକ୍ଷାର। ଭାବୁଛନ୍ତି 2022ର 21ର ଯେମିତିକା ହେଲା MCQ, multiple choice question 50 mark ଆସିଲା, ସେଭଳି ଆସିବ କି? ଆମେ ତ ଜାଣିପାରୁନେ। ବହୁତ ଛୁଆ ଫୋନ୍ ମାରୁଛନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓଟା କରିଲି। ଦେଖ ପିଲାମାନେ, ବର୍ତ୍ତମାନ ଜାଣିବା ତର୍କଶାସ୍ତ୍ରରେ କେମିତିଆ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ, ମାନେ କେମିତିଆ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ସେ ବିଷୟରେ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲିଙ୍କ୍ ସେୟାର କରନ୍ତୁ। ସବୁ ଛୁଆ ଗୋଟେ ଗୋଟେ ଲାଇକ୍ କର, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ସମସ୍ତେ ଲିଙ୍କ୍ ସେୟାର କର, ସମସ୍ତେ ଜାଣନ୍ତି, କାହିଁକିନା ବହୁତ ପିଲା ଜାଣିନାହାନ୍ତି କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ। MCQ ଖାଲି ପଢ଼ୁଛନ୍ତି, ଲଙ୍ଗ କ୍ୱେଶ୍ଚନ୍ 3 ମାର୍କ 2 ମାର୍କ କିଛି ପଢ଼ୁନାହାନ୍ତି। ସେମାନେ ଭାବିଛନ୍ତି ଆମେ MCQ କରିକି ପାସ୍ କରିଯିବା, କିନ୍ତୁ MCQ ଏତେ ପଢ଼ିବ ନାହିଁ, ପଢ଼ିବ କମ୍ ପଢ଼ିବ। ତେଣୁ ସେ ବିଷୟରେ ଆମେ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଓକେ, ଠିକ୍ ଅଛି ଛୁଆମାନେ, ଦେଖ ଅର୍ଥଶାସ୍ତ୍ର ଏଠି ଲେଖି ଦିଆଯାଇଛି କ'ଣ? ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ଅର୍ଥଶାସ୍ତ୍ର। ଦେଖ, ଟାଇମ୍ ଟେବୁଲ୍ ଦେଇଦେଇଛି, 3 ଘଣ୍ଟା ପରୀକ୍ଷା ହେବ, 100 ମାର୍କ ହେଲା। ଗ୍ରୁପ୍ ଏର objective type compulsory question, compulsory ଏଠି କରତେ ବାଧ୍ୟ। ଏଇ ଏ ସେଟ୍ର ଗ୍ରୁପ୍ ଏର ଯେଉଁ କ୍ୱେଶ୍ଚନ୍ ପଡ଼ିବ, ସେଗୁଡ଼ିକ କମ୍ପଲସରି କରତେ ବାଧ୍ୟ, ତୁମେ ସବୁଟା ଉତ୍ତର ଦେବ। ଓକେ, 1 ନମ୍ବର ଦେଖ, multiple choice from all units. Multiple choice ମାନେ MCQ, multiple choice, ତାମାନେ ମଲ୍ଟିପୁଲ୍ ଏକାଧିକ ଉତ୍ତର ଦେଇଥିବ, ଚାରିଟା ଲେଖା ଉତ୍ତର ଦେଇଥିବ, ତାକୁ ବାଛିକି ଗୋଟେ ଉତ୍ତର ଲେଖିବ। ହେଲା, ଏଇଟା ହେଉଛି ପୂର୍ବରୁ 50 ମାର୍କ ଥିଲା, 50 ମାର୍କ ଲେଖା ପଡ଼ୁଥିଲା, କିନ୍ତୁ ଏଇଟା କରିଦେଲା ମାତ୍ର 15ଟା। ଏବେ କରିନାହିଁ, ଏଇଟା ପୂର୍ବରୁ ମଧ୍ୟ ଥିଲା ଏମିତିକା। ପୂର୍ବରୁ 2019 ମସିହା ପରୀକ୍ଷାରେ ମଧ୍ୟ ଏମିତିକା ପଡ଼ିଥିଲା। ହେଲା, 19ଟା ଆମର ଏକ ମାର୍କିଆ 15ଟା ପଡ଼ିବ, 2019 ମସିହା ପଡ଼ିଥିଲା। ତାପରେ 20 ତ ପରୀକ୍ଷା ବନ୍ଦ ହେଇଥିଲା ଏବଂ ପଛର ପରୀକ୍ଷା ହେଇଛି, ନୂଆ କ୍ୱେଶ୍ଚନ୍ ପ୍ୟାଟର୍ନ ହେଇଛି, 70% ସିଲାବସ୍, କିନ୍ତୁ ଏଠି 100% ସିଲାବସ୍, 100% ସିଲାବସ୍। ଆମେ ସିଲାବସ୍ ଆଡ଼ୁ ଯିବା। ଆଗେ ଦେଖ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତିଆ ପଡ଼ିବ। ଏକ ମାର୍କିଆ ପଡ଼ିବ MCQ 15ଟା, 15 ମାର୍କ। ତାପରେ 2 ନମ୍ବର ଦେଖ, ୱାନ୍ ୱାର୍ଡ଼, ଗୋଟିଏ ଶବ୍ଦରେ, ଭେରି ସର୍ଟ କ୍ୱେଶ୍ଚନ୍, ଅତି ସଂକ୍ଷିପ୍ତ ଉତ୍ତର ଗୋଟିଏ ବାକ୍ୟରେ ହେଇପାରେ। ତାପରେ କରେକ୍ଟ ଦ ସେଣ୍ଟେନ୍ସ, ଗୋଟିଏ ସେଣ୍ଟେନ୍ସ ବାକ୍ୟକୁ ଯଦି ଭୁଲ ଥିବ ବାକ୍ୟଟି, ତାକୁ କରେକ୍ଟ କରିବ। ଆଉ ଫିଲିଂ ଅଫ୍ the blanks, ମାନେ ଶୂନ୍ୟସ୍ଥାନ ପୂରଣ କରିବ। ଏଇଭଳି ଯେମିତିକା ହେଲେ ବି ପଡ଼ିବ, ଗୋଟେ ଟାଇପ୍ର ପଡ଼ିବ, ଗୋଟେ ଶବ୍ଦରେ ହେଇପାରେ, ଗୋଟେ ବାକ୍ୟରେ ହେଇପାରେ ସର୍ଟ କ୍ୱେଶ୍ଚନ୍, ତା ସହିତ ବାକ୍ୟ ଠିକ୍ କରିବା ଦରକାର ହେଇଥାଇପାରେ କିମ୍ବା ଶୂନ୍ୟସ୍ଥାନ ପୂରଣ ହେଇପାରେ। ପଡ଼ିବ କେତେଟା କ୍ୱେଶ୍ଚନ୍? 15ଟା କ୍ୱେଶ୍ଚନ୍ ପଡ଼ିବ, ଏକ ମାର୍କ ଲେଖା 15 ମାର୍କ। ତାହେଲେ ଏଠି ଏକ ମାର୍କ ଲେଖା 15 ମାର୍କ, ଏଠି ଏକ ମାର୍କ ଲେଖା 15 ମାର୍କ, 15 15 30। ଓକେ, ଜାଣିପାରିଲ? ଏଇଟା ହେଉଛି ଗ୍ରୁପ୍ ଏ। ତାପରେ ଗ୍ରୁପ୍ ବିର କ'ଣ କରିବା? ସର୍ଟ ଟାଇପ୍ କ୍ୱେଶ୍ଚନ୍ ହେଲା। 3 ନମ୍ବର ଦେଖ, answer within two or three sentence, ଦୁଇଟି କିମ୍ବା ତିନୋଟି ବାକ୍ୟର ଉତ୍ତର ଦେବ, 2 ମାର୍କସ୍ ଇଚ୍, ପ୍ରତ୍ୟେକ 2 ମାର୍କ ଲେଖା 11ଟା କ୍ୱେଶ୍ଚନ୍ ଉତ୍ତର ଦେବ, 11 ଦୁଣେ 22 ମାର୍କ। ଓକେ, 22 ମାର୍କ। ତାହେଲେ ଦେଖ କେତେଟା ପଡ଼ିବ ଆଉଟ୍ ଅଫ୍ 14 ବିଟ୍ସ ହେଲା, 14ଟା ହେଲା, 14ଟା ତୁମେ କ୍ୱେଶ୍ଚନ୍ ଦେଇଥିବ, ସେଇ ଭିତରୁ 11ଟା କରିବ, 11 ଦୁଣେ 22 ମାର୍କ। ଓକେ, ବୁଝିପାରିଲ? ତିନିଟା ଛାଡ଼ିଦେବ, ଯେଉଁଟା ଉତ୍ତର ଠିକ୍ ଲାଗୁଥିବ, ସେଇଗୁଡ଼ା ଠିକ୍ ଠାକ୍ ଜାଣିଥିବ, ସେଇ ଅନୁସାରେ 11ଟା ବାଛି କରିବ, ଆଉ ତିନିଟା ଛାଡ଼ିଦେବ। ଓକେ, ତାପରେ 4 ନମ୍ବର ହେଉଛି ଆନ୍ସର୍ ୱିଦିନ୍ ସିକ୍ସ ସେଣ୍ଟେନ୍ସ, ଛଅଟି ବାକ୍ୟର ଉତ୍ତର ଦେବ, 3 ମାର୍କ ଲେଖା କ୍ୱେଶ୍ଚନ୍, 3 ମାର୍କସ୍ ଇଚ୍, ପ୍ରତ୍ୟେକ 3 ମାର୍କ, ଛଅଟା 18 ମାର୍କ। ଓକେ, କେତେଟା ପଡ଼ିବ? ଏଇଟ୍, ଆଠଟି ପଡ଼ିବ। ଆଠଟି ଭିତରୁ ତୁମେ କ'ଣ କରିବ? ଛଅଟି କରିବ, ସିକ୍ସ ବିଟ୍ସ, ଛଅଟା କରିବ, ଛତିରି 18 ମାର୍କ। ବୁଝିପାରୁଛ ସବୁ ଛୁଆମାନେ? କ୍ୱେଶ୍ଚନ୍ ପ୍ୟାଟର୍ନ ଡିଟେଲ୍ ମୁଁ କହିଦେଉଛି। ତାପରେ ଗ୍ରୁପ୍ ସି, ଗ୍ରୁପ୍ ସିର long type question, long answer type, out of six question from all units, ଛଅଟା କ୍ୱେଶ୍ଚନ୍ ଆସିବ, ତୁମେ କେତେ କରିବ? Four question, answer four question, ଚାରିଟା କ୍ୱେଶ୍ଚନ୍ ଆନ୍ସର୍ ଦେବ, 4 into 7.5 marks, ତାହେଲେ 30 ମାର୍କ। 7 7 7.5 ଇଣ୍ଟୁ 4 30 ମାର୍କ। ତାହେଲେ ଦେଖ ଛୁଆମାନେ, ଲଙ୍ଗ କ୍ୱେଶ୍ଚନ୍ ଆଗରୁ ପଡ଼ିଥିଲା କେତେ? ପୂର୍ବରୁ 2 ବର୍ଷ ତଳେ, 2 ବର୍ଷ ମାନେ କରୋନା ପରେ 2 ବର୍ଷ ହେଇଛି। କରୋନା ଯେଉଁ 2019 ଆରମ୍ଭ ହେଲା, 20, 21, 22, କେତେ ମାର୍କ ହେଇଛି? 50 ମାର୍କ MCQ ହେଲା, 50 ମାର୍କ ସବଜେକ୍ଟିଭ୍, ସେଇ ଭିତରେ ଲଙ୍ଗ କ୍ୱେଶ୍ଚନ୍ ମାର୍କ ହେଉଛି 5 ମାର୍କ, 5 ମାର୍କ ଲେଖା ଲଙ୍ଗ କ୍ୱେଶ୍ଚନ୍। କିନ୍ତୁ ପୂର୍ବରୁ ଥିଲା 7.5 ମାର୍କ, ସେଇ 7.5 ମାର୍କ, 7.5 ମାର୍କସ୍ ହେଲା, ସେଭେନ୍ ଆଉ ହାଫ୍, 7.5 ମାର୍କ ଲେଖା ପ୍ରତ୍ୟେକ କ୍ୱେଶ୍ଚନ୍, ମାନେ ଉତ୍ତର ଲେଖିବ, ତୁମେ ଲେଖିବାକୁ ପଡ଼ିବ। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଚାରିଟା ଉତ୍ତର ଦେବ, ଛଅଟା ପଡ଼ିବ, ଛଅଟା ପଡ଼ିବ, ଚାରିଟା କରିବ, 30 ମାର୍କ। ଜାଣିଗଲ? ବର୍ତ୍ତମାନ ଦେଖ, ଏଇଠି 30 ମାର୍କ ଲଙ୍ଗ କ୍ୱେଶ୍ଚନ୍, ତା ସହିତ 2 ମାର୍କିଆ, 3 ମାର୍କିଆ ଦେଖ। 2 ମାର୍କିଆ 11ଟା 22 ମାର୍କ, 3 ମାର୍କିଆ 6ଟା 18 ମାର୍କ, ଆଉ ଏଇଟା 30। ତାହେଲେ କେତେ ହେଲା? 22, 8, 30, 40, 40, 30, 70। ଏତିକି 70 ମାର୍କ ହେଇଗଲା। ତା ସହିତ 1 ମାର୍କିଆ 15, 15, 30, 70, 30, 100। ବୁଝିପାରିଲ ଛୁଆମାନେ? 100 ମାର୍କ ପାଇଗଲ। 100 ମାର୍କ, 100 ମାର୍କ ଜାଣିଗଲ। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ସବୁ କହିଦେନି ଇକୋନୋମିକ୍ସର, ଅର୍ଥଶାସ୍ତ୍ରର। ତା ସହିତ ଦେଖିବା courses of studies. Courses of ଷ୍ଟଡ଼ିରେ ଦେଖିବା କ'ଣ ଦେଇଛି। Elementary micro and macro economics, introductory micro economics. Okay, ବର୍ତ୍ତମାନ ଦେଖିବା। ପ୍ରଥମ ଦେଇଛି, ପ୍ରଥମ ୟୁନିଟ୍, ୟୁନିଟ୍ ୱାନ୍ର ଦେଇଛି ଇଣ୍ଟ୍ରୋଡକ୍ସନ୍, ଆଉ ସେକେଣ୍ଡ ଦେଇଛି କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ଥାର୍ଡ଼ ହେଉଛି ପ୍ରଡକ୍ସନ୍, ଫୋର୍ଥ ୟୁନିଟ୍ ହେଉଛି କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଏ, ଆଉ ୟୁନିଟ୍ ଭି ହେଉଛି ମାର୍କେଟ। ଓକେ, ତାପରେ ଏଇଟା ହେଉଛି ଏ ଗଲା, ଏ ଇଣ୍ଟ୍ରୋଡକ୍ଟରୀ ମାଇକ୍ରୋ ଇକୋନୋମିକ୍ସ ଏ ଗଲା। ବିର ଦେଖିବା ବର୍ତ୍ତମାନ କ'ଣ ଅଛି। ବିର introductory macro economics, introduction, natural ନା ସରି, ନ୍ୟାସନାଲ୍ ଇନକମ୍, ଜାତୀୟ ଆୟ ଯେଟା ନ୍ୟାସନାଲ୍ ଇନକମ୍, ତାପରେ money, banking and public finance. Okay, ଏତିକି ପାଠ, ଏତିକି ପାଠର ତୁମର ପଡ଼ିବ। ଏତିକି ଫୁଲ୍ କୋର୍ସ, ଫୁଲ୍ କୋର୍ସ ପଡ଼ିବ। ଏଠି କମ୍ ନୁହେଁ, 70%। ଆଗରୁ ଦେଖ, କରୋନା ଟାଇମ୍ର 70% କୋର୍ସ ତୁମେ ପାଠ ପରୀକ୍ଷା ଦେଇଛନ୍ତି ପୂର୍ବ ବର୍ଷ ପିଲାମାନେ, ତା ପୂର୍ବ ବର୍ଷ ପିଲାମାନେ। କିନ୍ତୁ କରୋନା ତ ଆଉ ନାହିଁ, ତେଣୁ ପାଠଟା ସବୁ ବିଷୟରେ ପଢ଼ିବା ଦରକାର। କାହିଁକିନା ଯେତେବେଳେ ଗୋଟେ ଏଣ୍ଟ୍ରାନ୍ସ ହେବ, ପୁରା ଫୁଲ୍ କୋର୍ସ ବହି ସାରା ପଢ଼ିବ। ତେଣୁ ତୁମେ ତ ଜାଣିନଥିବ, ତାହେଲେ କେମିତି ପରୀକ୍ଷାର ଉତ୍ତୀର୍ଣ୍ଣ ହେବ? ତେଣୁ ପିଲାମାନେ ଡେରି ନକରି ସବୁ ପାଠ ପଢ଼, କ୍ଲାସ୍ କର, ରେଗୁଲାର କ୍ଲାସ୍ କର। ହେଲା, ମାଇ ଷ୍ଟଡି ଲାଇନ୍ର କ୍ଲାସ୍ ହେଉଛି। ମାଇ study line, STUDY study line, ମାଇ ଷ୍ଟଡି ଲାଇନ୍ କ୍ଲାସ୍ କର। ତା ସହିତ ମୋ ନମ୍ବର ହେଉଛି ଜାଣିଛ, 9853984102। କଣ୍ଟାକ୍ଟ କର। ତା ସହିତ ତୁମେ ଏଡ଼୍ ହେଇପାରିବ, ଗ୍ରୁପ୍ରେ ଏଡ଼୍ ହେଇପାରିବ। ମୋତେ ମେସେଜ୍ କଲେ ଗ୍ରୁପ୍ରେ ଏଡ଼୍ କରିଦେଲେ ତୁମେ ସବୁ। ଏଇଟା ଟୁ ହେଲା। ଦେଖ, ଆଉଥରେ ଲେଖିଦେଉଛି, 9853 9853। ଦେଖ ଛୁଆମାନେ, 9853984102 ହେଲା। ଏଇ ନମ୍ବର କଣ୍ଟାକ୍ଟ କରିବ। କଣ୍ଟାକ୍ଟ କରି ତୁମେ ଏଡ଼୍ ହେଇପାରିବ, ଗ୍ରୁପ୍ରେ ଏଡ଼୍ କରିଦେବି। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏଡ଼୍ ହେଇପାରିବ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ତୁମେ ଏଡ଼୍ ହେଇପାରିବ। ତ ସବୁ ପ୍ରକାର ନୋଟ୍ସ ପାଇପାରିବ। ମାନେ ଆମର ପାଇପାରିବ ML, Odia optional, compulsory Odia, English, economics, political science, history, logic, ଏସବୁ ବିଷୟରେ ତୁମେ ହାତ ଲେଖା ନୋଟ୍ସ ପାଇପାରିବ। କୌଣସି ଅସୁବିଧା ନାହିଁ। ସବୁ ପ୍ରକାର ନୋଟ୍ସ ମୁଁ ଯୋଗାଇଦେବି। ତେଣୁ ଯେଉଁମାନେ ମାଇ ଷ୍ଟୋରି ଲାଇନ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର। ନିଶ୍ଚିତ ଭାବରେ ତୁମକୁ ମୁଁ ସାହାଯ୍ୟ କରିବି। ଗତ ବର୍ଷ ପରୀକ୍ଷାରେ ତୁମେ ପଚାରିବ, ଯେଉଁମାନେ ମାଇ ଷ୍ଟଡି ଲାଇନ୍ କ୍ଲାସ୍ କରିଛନ୍ତି, ବହୁତ ମାନେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ସେମାନେ ରଖିଛନ୍ତି ଲଜିକ୍ର 100ରୁ 100, 100ରୁ 100, ପଲିଟିକାଲ୍ ସାଇନ୍ସ 96/100 ଏମିତି ରଖିଛନ୍ତି ମାର୍କ। ତେଣୁ ତୁମେମାନେ ମଧ୍ୟ ଭଲ ମାର୍କ ରଖିପାରିବ। ଇକୋନୋମିକ୍ସ ମଧ୍ୟ କ୍ଲାସ୍ ହେବ। ତେଣୁ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।